Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ସରଳ ସହସମୀକରଣର ଅନୁଶୀଳନୀ 1C। ଅନୁଶୀଳନୀ 1C। ଦେଖ, 1A ପଢ଼ିଛେ, 1B ପଢ଼ିଛେ। 1Bରେ ଯେଉଁ ପଢ଼ିଛେ, ଆମେ ତିନୋଟି ପ୍ରଣାଳୀ ପଢ଼ିଛେ: ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗୁଣନ ପ୍ରଣାଳୀ। ତ ସେହି ପ୍ରଣାଳୀ ତିନୋଟିକୁ ଅବଲମ୍ବନ କରିକି ଆମେ 1Cର ପାଟି ଗଣିତ ଗୁଡ଼ିକୁ ଭଲ ଭାବେ କରିବା। ତେଣୁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଦେଖ, ଫାଷ୍ଟ କ୍ୱେଶ୍ଚନ କରିବା। ଦେଖ ଯେ ଫାଷ୍ଟ କ୍ୱେଶ୍ଚନ କ'ଣ ଦେଲା? କହିଛି ଦୁଇଟି ସଂଖ୍ୟାର ଯୋଗଫଳ 137। ଦେଖ, ଦୁଇଟା ସଂଖ୍ୟା, ଗୋଟେ ସଂଖ୍ୟାକୁ ଲେଖିଲ ଗୋଟେ ଏକ୍ସ ଆଉ ଗୋଟେ ହେଲା କେତେ? ୱାଇ। ଗୋଟେ ସଂଖ୍ୟା ଏକ୍ସ, ଗୋଟେ ସଂଖ୍ୟା ୱାଇ। ସର୍ଟରେ ଲେଖୁଛି ମୁଁ, ତମେ ଭଲ ଭାବେ ତାକୁ ଲେଖିବ ଯେ ଗୋଟେ ସଂଖ୍ୟାକୁ ଧରିଲି ଏକ୍ସ ଆଉ ଗୋଟେ ସଂଖ୍ୟା ୱାଇ। କହିଛି ସଂଖ୍ୟା ଦ୍ୱୟର ଯୋଗଫଳ, ତେଣୁ x plus y equal to କେତେ? 137। 137। ଏଇଟା ସମୀକରଣ ଆଇ ବାହାରିଗଲା। ବୁଝିଗଲା? ତାପରେ କହିଛି ସଂଖ୍ୟା ଦ୍ୱୟର ସେମାନଙ୍କର ବିୟୋଗ ଫଳ, ତାହେଲେ ଏଇ ସଂଖ୍ୟା ଓ ଏଇ ସଂଖ୍ୟାର ବିୟୋଗ ଫଳ। ତେଣୁ x minus y equal to ଦେଲା କେତେ ନା 43। ଏଇଟା ସମୀକରଣ 2 I, ସମୀକରଣ 2 I। ଏବେ କ'ଣ କରିବା ନା ଅପସାରଣ କରିଦେବା ଯେ ସମୀକରଣ I into 1 କରିଦେବା। ଦେନ୍ କେତେ ଆସିବ ନା x plus y equal to 137, 137। ସମୀକରଣ 2 I into 1 କଲେ କେତେ ଆସିବ ନା x minus y equal to 43। ଏବେ କ'ଣ କରିନି? ଏଇଟା ମାଇନସ୍ କରିବି, ଏଇଟା ପ୍ଲସ୍ କରିବି, ଏଇଟା ମାଇନସ୍ କରିବି। ଦେନ୍ କେତେ ହେବ? କାଟିଦେଲେ ଦେଖ, ଏଇଟା କ୍ୟାନସେଲ ହେଇଗଲା। ଏଇଟା ରହିଲା କେତେ ନା 2 ୱାଇ ଇକ୍ୱାଲ ଟୁ ହେଲା 7ରୁ 3 ଗଲେ 4, ଏଠି 13ରୁ 4 ଗଲେ 94, 94। ଦେନ୍ ୱାଇ ଇକ୍ୱାଲ ଟୁ କେତେ ଆସିବ ଦେଖ। ଦେନ୍ ୱାଇ ଇକ୍ୱାଲ ଟୁ ଆସିବ ନା 94 ବିଭକ୍ତ 2। କାଟିଦେଲେ 4 ଦୁନେ 8, 7 ଦୁନେ 14, ସମାନ ହେଲା କେତେ ନା 47। ଯେ ୱାଇ ର ଭ୍ୟାଲୁ ଆସିଲା କେତେ ନା 47। ଏବେ କ'ଣ କରିବା ନା ୱାଇ ର ମାନ ନେଇ ସମୀକରଣ ଆଇରେ ବସାଇଲେ, ସମୀକରଣ ଆଇ ହେଲା କେତେ? ଏକ୍ସ ପ୍ଲସ୍ ୱାଇ ର ଭ୍ୟାଲୁ ହେଲା 47 ଇକ୍ୱାଲ ଟୁ 137। ଦେନ୍ ଏକ୍ସ ଇକ୍ୱାଲ ଟୁ କେତେ ଆସିବ? କେତେ ଆସିବ ନା 137 ମାଇନସ୍ 47 ସମାନ ଆସିବ କେତେ ନା 7ରୁ 7 ଗଲେ 0, ଏଠି ହେଲା 13ରୁ 4 ଗଲେ 90। ଅତଏବ ସଂଖ୍ୟା ଦୁଇଟି, ସଂଖ୍ୟା ଦ୍ୱୟ, ସଂଖ୍ୟା ଦୁଇଟି ହେଲା କେତେ? ଗୋଟେ ହେଉଛି 90 ଆଉ ଗୋଟେ ହେଉଛି କେତେ ନା 47, 47। ବୁଝିହେଲା ନା ବୁଝିପାରିଲନି? ସେ କହିଛି ଦିଟା ସଂଖ୍ୟାର ସମଷ୍ଟି। ଦେଖ ଏଠି ଯେ ଦିଟା ସଂଖ୍ୟାର ସମଷ୍ଟି ଦେଲା 147, ଦିଟା ସଂଖ୍ୟାର ବିୟୋଗ ଫଳ ଦେଇଛି 43। ତେଣୁ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କଲେ। ଏଟାକୁ ଅପସାରଣ ପ୍ରଣାଳୀରେ ଆମେ ସମାଧାନ କଲୁ। ବୁଝିହେଲା ନା ବୁଝିପାରିଲନି? ନେକ୍ସଟ ଦେଖ, 2 ନମ୍ବର କ୍ୱେଶ୍ଚେନ୍। ସମସ୍ତେ ଯେତେବେଳେ ବି ଭିଡ଼ିଓ ଦେଖୁଛ, ବହିଟାକୁ ପାଖରେ ରଖିବ। କାହିଁକି ନା ମୁଁ କ୍ୱେଶ୍ଚେନ୍ଟା ଲେଖୁନାହିଁ। କ୍ୱେଶ୍ଚେନ୍ଟା ତମେ ବହିରୁ ପଢିବ, ତାପରେ ଏଇଥିରେ ଭଲ ଭାବେ ବୁଝିବ। ବୁଝିହେଉଛି? ଦେଖ, କହିଛି 2 ନମ୍ବର କ୍ୱେଶ୍ଚେନ୍ ଆସିଲା କ'ଣ ନା ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦିଆହେଇଛି। ଦେଖ, ସମବାହୁ ଗୋଟେ ତ୍ରିଭୁଜ କରିଦବା ଯେ ସମବାହୁ ତ୍ରିଭୁଜ କ'ଣ ନା ଯେଉଁ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ସବୁ ସମାନ, ତାକୁ ଆମେ କ'ଣ କହିଥାଉ ନା ସମବାହୁ ତ୍ରିଭୁଜ କହିଥାଉ। ସେଇ ବାହୁତ୍ରୟର ଦୈର୍ଘ୍ୟ ଦେଇଛି, ଗୋଟେ ଏକ୍ସ ପ୍ଲସ୍ 4 ଦେଇଛି, ଗୋଟେ 4x minus y ଦେଇଛି, ଆଉ ଗୋଟେ କେତେ ଦେଇଛି ନା ୱାଇ ପ୍ଲସ୍ 2 ଦେଇଛି ନା ନାଇଁ? ଦେଖ ଯେ ଏଇ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ, ମୁଁ ଲେଖିପାରିବି x plus 4 equal to y plus 2 ଲେଖିପାରିବି। ଏଇଟା ସହିତ ଏଇଟା ବି ସମାନ କରିପାରିବି ବା ଏଇଟା ସହିତ ଏଇଟା ସମାନ କରିପାରିବି। ଦେନ୍ କ'ଣ କରିବି ନା ସବୁ ଗୁଡ଼ାକ ଲେଫ୍ଟକୁ ନେଇ ପଳେଇବି। X minus y plus 4 minus 2 equal to 0। और କେତେ ହେବ ଦେଖ ନା x minus y plus 2 equal to 0। ଏଇଟା ସମୀକରଣ ଆଇ ବାହାରିଗଲା, ସମୀକରଣ ଆଇ ବାହାରିଲା। ଏବେ ମୁଁ ଏଇ ଦୁଇଟାକୁ କମ୍ପେୟାର କରିବି। ଦେଖ, ଏଇ ଦୁଇଟାକୁ ଯେ 4x minus y equal to y plus 2, Y plus 2। ଦେନ୍ କ'ଣ ହବ ଦେଖ, କ'ଣ ହବ ନା 4x minus y, ଏଇଟା ପୂର୍ବରୁ ନେଲେ minus y minus 2 equal to 0, ଏସବୁ ମାଇନସ୍ ଏପଟକୁ ହେଇଗଲା। Then 4x minus 2y minus 2 equal to 0। ଏଇଟା ସମୀକରଣ 2i ଆସିଲା, ସମୀକରଣ 2i। ଏବେ କ'ଣ କରିବା ଦେଖ ଯେ ସମୀକରଣ I O 2i କୁ ଅପସାରଣ କରିଦେବା। ଦେଖ, ଅପସାରଣ କଲେ କେତେ ହେବ ନା ସମୀକରଣ I ରେ ଆମକୁ 4 ଗୁଣିବା ପାଇଁ ପଡ଼ିବ, ଯେ ସମୀକରଣ I into 4 କରିଦେବା। 4 କରିଦେଲେ କେତେ ହେବ ନା 4x minus 4y plus 4 ଦୁନେ 8 ଇକ୍ୱାଲ ଟୁ 0। ସମୀକରଣ 2i ରେ କେତେ ଗୁଣିବା ନା 1 ଗୁଣିଦେବା। 1 ଗୁଣିଲେ କେତେ ହେବ ନା 4x minus 2y minus 2 equal to 0, 2 equal to 0। ଏଇଟା ମାଇନସ୍ କରିଦେବା, ଏଇଟା ପ୍ଲସ୍ କରିଦେଲେ, ଏଇଟା ପ୍ଲସ୍ କରିଦେଲେ, ଏଇଟା କ'ଣ କରିଲେ? ବିୟୋଗ କଲେ, ବିୟୋଗ କଲେ ଏଇଟା କ୍ୟାନସେଲ ହେଇଗଲା, ବାକି ରହିଲା minus 4y plus 2y, minus 2y minus 2y plus କେତେ ନା 8 ପ୍ଲସ୍ 2 ସମାନ 10, 10। ଦେନ୍ କେତେ ହେବ? ଏତିକି equal to 0। Then minus 2y equal to minus 10, ଉଭୟ ସାଇଡ଼ରେ କ୍ୟାନସେଲ କରିଦେନି। ଦେନ୍ y equal to କେତେ ହେବ ନା 10 ବାଇ 2, 5 ଦୁନେ 10, 5 ଦୁନେ 10। ଦେନ୍ y equal to ଆସିଲା କେତେ ନା 5। Y ର ଭ୍ୟାଲୁ 5 ପାଇଲେ। ତାପରେ କହିଛି କ'ଣ ନା y ର ଭ୍ୟାଲୁ 5 ପାଇଲେ, ତାର କହିଛି ଆମକୁ ଯେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତେଣୁ ତାର ଗୋଟେ ବାହୁ ଏଠି ଦେଇଛି ଦେଖ, ଗୋଟେ ବାହୁ ଅଛି କେତେ ଯେ y plus 2 ଅଛି, y plus 2 ଅଛି। ତେଣୁ y ର ଭ୍ୟାଲୁ ପାଇଛେ କେତେ ନା 5, 5 ପ୍ଲସ୍ 2 ସମାନ କେତେ ନା 7, 7, 7 ସେଣ୍ଟିମିଟର, 7 ସେଣ୍ଟିମିଟର। ବୁଝିହେଲା? ଏବେ ଅତଏବ ଲେଖିଦେବ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଆସିବ ନା 7। କେତେ ଆସିବ? 7। ବୁଝିଗଲ ନା ବୁଝିପାରିଲନି? ବୁଝିହେଲା ତ? ସବୁଗୁଡ଼ିକ ଅପସାରଣ ପ୍ରଣାଳୀରେ କରତେ ହଉଛି ପାଟିଗଣିତ ଗୁଡ଼ିକ। ତାପରେ ଦେଖ 3 ନମ୍ବର, 3 ନମ୍ବର କ'ଣ କହିଛି ଦେଖ ଯେ ସେ କହିଛି ଗୋଟେ ABCD ଆୟତକ୍ଷେତ୍ର। ଦେଖ, ଏଇଠି ଗୋଟେ ଆୟତକ୍ଷେତ୍ର କରିଦେଲି ABCD, ବୁଝି ହଉଛି? ABCD ଆୟତକ୍ଷେତ୍ରର AB equal to ହେଲା 3x, ଏଇଟା ଦେଖ ନା 3x plus y, BC କେତେ ଦେଇଛି ନା 3x plus 2। ତାପରେ ଦେଇ ଦେଖ CD କେତେ ଦେଇଛି ଦେଖ ନା ଦେଖ 3y minus 2x, ଆଉ AD ହେଲା କେତେ ନା y plus 3। ନା ନାଇଁ, ଆମେ ଯଦି କରିବା, ଆମେ ଜାଣିଛେ ଆୟତ କ୍ଷେତ୍ରର ବିପରୀତ ବାହୁ ସମାନ, ଏଇଟା ସହିତ ଏଇଟା ସମାନ। ମୁଁ ଲେଖିପାରିବି ଦେଖ ଯେ AB equal to ଲେଖିପାରିବି କିଏ ନା CD, AB equal to CD ଲେଖିପାରିବି। ଏବେ AB ର ଭ୍ୟାଲୁ ଲେଖିଦେମି, AB ହେଲା କେତେ ନା 3x plus y equal to CD ର ଭ୍ୟାଲୁ ହେଲା କେତେ ନା 3y minus 2x। ବୁଝି ହଉଛି? ଦେନ୍ ମୁଁ କ'ଣ କରିବି ଦେଖ, ସବୁଗୁଡ଼ାକ ଏପଟକୁ ନେମି ନା 3x plus 2x plus y minus 3y equal to 0। Then ଲେଖିପାରିବି କେତେ? 3 2 5, 5x minus 2y equal to 0। ଏଇଟା ସମୀକରଣ I, ସମୀକରଣ I ଆସିଗଲା କେତେ ନା 2x minus sorry 5x minus 2y equal to 0। ବୁଝିହେଉଛି? ଯେଇଠି ବୁଝିପାରୁନି ସେଠି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଯେ ଏଇ ଜାଗାରେ ସାର୍ ବୁଝିହେଲାନି, ମୁଁ ନେକ୍ସଟ ଭିଡ଼ିଓରେ କ'ଣ କରିବି ନା ତାକୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରିବି। ଦେଖ, ତାପରେ କ'ଣ ନା ଏଡି ସହିତ କିଏ ସମାନ ହବ? ଏଡି ସହିତ BC, BC ସମାନ। ଦେନ୍ ଏଡି ହେଲା କେତେ ନା y plus 3 equal to 3x plus 2। ସବୁଗୁଡ଼ାକ ରାଇଟ୍ ସାଇଡ୍ ନେଇଯିମି, ଦେନ୍ କ'ଣ ହବ? 3x minus y plus 2 minus 3 equal to 0। ବୁଝିଗଲା? ସବୁଗୁଡ଼ାକ ଏଗୁଡ଼ାକ ସବୁ ଆରପଟକୁ ନେଇଗଲି। ଦେନ୍ କେତେ ଆସିବ ନା 3x minus y minus 1 equal to 0। ଏଇଟା ସମୀକରଣ 2i, ସମୀକରଣ 2i। ଏବେ କ'ଣ କରିବା ନା ସମୀକରଣ ଅପସାରଣ କରିବା। ଏବେ ଅପସାରଣ କରିବା।
ଯେ ସମୀକରଣ I into କେତେ କରିବା? ଏଠି 3 ଅଛି, ଏଠି 5 ଅଛି, ତେଣୁ 3 ଗୁଣିଦେବା। 3 ଗୁଣିଦେଲେ 5 3 15 ଏକ୍ସ ମାଇନସ୍ 3 ଦୁନେ 6, 6 y equal to 0। 0 ସହିତ ତ ଯେକୌଣସି ସଂଖ୍ୟା ଗୁଣିଲେ କେତେ? 0 ଆସିବ। ତେଣୁ ସମୀକରଣ 2 I into କେତେ କରିବା ନା 5 କରିବା। ଦେନ୍ କେତେ ହେବ? 5 3 15 x minus 5 y minus 5 equal to 0। ବୁଝିହେଉଛି? ଏବେ କ'ଣ କରିବା ନା ବିୟୋଗ କରିଦେବା। ବିୟୋଗ କରିଦେବା। ବିୟୋଗ କଲେ ଏଟା ମାଇନସ୍ ହେଇଗଲା, ଏଟା ପ୍ଲସ୍ ହେଇଗଲା, ଏଟା ପ୍ଲସ୍ ହେଇଗଲା, ଏଇଟା ଦେଖ ହେଇଗଲା minus y plus 6, sorry, minus 6 plus 5, ତାହେଲେ minus y, minus y plus 5 equal to 0। Then କେତେ ଆସିବ ଦେଖ ନା ଆମର y equal to 5। Y equal to କେତେ ଆସିଗଲା ନା 5। ଏବେ y ର ମାନ ନେଇକି କ'ଣ କରିବା ନା ସମୀକରଣ I ରେ ବସିବା। ଦେଖ, ଯେଉଁ y ର ମାନ ନେଇ ସମୀକରଣ I ରେ ବସାଇଲେ, I କେତେ ଥିଲା ନା 5x minus 2 into y, 2 into y ର ଭ୍ୟାଲୁ ହେଲା କେତେ ନା 5 equal to 0। Then କେତେ ଆସିବ ଦେଖ ନା 5x equal to 10, then x equal to ହେଲା କେତେ ନା 10 ବାଇ 5, 5 ଦୁନା 10 ସମାନ ହେଲା 2। X ର ଭ୍ୟାଲୁ କେତେ ଆସିଗଲା ନା 2। ସେ କହିଛି କ୍ଷେତ୍ରଫଳ ମାଗିଛି। ମୁଁ କହି ଦେଖ ଯେ ଏ ବି ବାହୁ କେତେ ଦେଇଥିଲା? ଏ ବି ଇକ୍ୱାଲ ଟୁ ଦେଇଛି 3x plus y। ତେଣୁ 3 ଇଣ୍ଟୁ x ର ଭ୍ୟାଲୁ 2 ପ୍ଲସ୍ y ହେଲା 5, 3 ଦୁନା 6, 5 11। ଏ ବି କେତେ ଆସିଲା? 11। ଏ ବି ବାହାରିଲା 11। ବି ସି କେତେ ବାହାରିବ ନା ବି ସି ଇକ୍ୱାଲ ଟୁ କେତେ ଦେଇଛି ନା 3x plus 2। ତେଣୁ 3 ଇଣ୍ଟୁ 2 ପ୍ଲସ୍ 2 ସମାନ କେତେ ନା 8। ଏବେ ଲେଖିବ କ'ଣ? ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଏ ବି ସି ଡି ଆୟତ କ୍ଷେତ୍ରର କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର କ'ଣ ଆୟତ କ୍ଷେତ୍ରର? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଦୈର୍ଘ୍ୟ ହେଲା 11 ଗୁଣନ 8, 11 ଗୁଣନ 8 ସମାନ କେତେ ହେବ? 11 88 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ କେତେ ଆସିଲା ନା 88 ବର୍ଗ ସେଣ୍ଟିମିଟର। ବୁଝିହେଲା ନା ବୁଝିପାରିଲନି? ବୁଝିହେଲା ତ? ନେକ୍ସଟ ଦେଖ 4 ନମ୍ବର। 4 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଯେହେତୁ ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, 4 ଗୁଣ। କିନ୍ତୁ ସଂଖ୍ୟାରେ 18 ଯୋଗ କଲେ ଅଙ୍କ ଦ୍ୱୟର କ'ଣ ହୁଏ ନା ସ୍ଥାନ ବଦଳି ଯାଏ। ଯେ ଦେଖ, ଏଠି ମୁଁ ନେବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଯେ ଦଶକ ଘର ଅଙ୍କ, ଦଶକ ଘର ସଂଖ୍ୟା କେତେ ହେବ ନା ଏକ୍ସ ଓ ଏକକ ଘରକୁ ୱାଇ ଧରାଯାଉ, ୱାଇ ଧରାଯାଉ। ତାହେଲେ ସଂଖ୍ୟାଟା କେତେ ବିସ୍ତାରିତ ରୂପରେ ଲେଖିଲେ ନା 10x plus y। କେତେ ହେବ ନା 10x plus y। ସିଏ କହିଛି ଯଦି ସଂଖ୍ୟାଟା 10x plus y ହୁଏ, ଶୁଣୁଥିବ, 10x plus y ହୁଏ, କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏଇଟା କାହା ସହିତ ସମାନ ହେବ ନା 4 ଇଣ୍ଟୁ ଅଙ୍କ ଦ୍ୱୟର ସମଷ୍ଟି ସହିତ ସମାନ ହେବ। ବୁଝିହେଉଛି ନା ବୁଝିହଉନି? ଯେ ଏଇଟା ହେଲା ସଂଖ୍ୟା, ସେଇ ସଂଖ୍ୟାଟି କ'ଣ ହବ, କେତେ ହବ ନା ତା ଅଙ୍କ ଦ୍ୱୟ, ଅଙ୍କ ଦଶକ ଘର ଆଉ ଏକକ ଘର ଅଙ୍କର 4 ଗୁଣ ସହିତ ସମାନ ହେବ, ସମଷ୍ଟିର 4 ଗୁଣ ସହିତ ସମାନ ହେବ। ବୁଝିହେଉଛି ତ? ତେଣୁ ଏହାକୁ ଆମେ ସମାଧାନ କରି ନେଇଯିବା। ଦେଖ, 10x plus y equal to 4x plus 4y plus 4y। Then ମୁଁ କ'ଣ କରିବି? ସବୁଗୁଡ଼ାକ ଲେଫ୍ଟକୁ ନେଇ ପଳେଇ ଆସିବି ନା 10x minus 4x plus y minus 4y equal to 0। Then ଆସିବ କେତେ ନା 6x minus 3y, 6x minus 3y equal to 0, equal to 0। ସମୀକରଣ ଆମେ I ବାହାରିଗଲା। ବୁଝିହେଲା? ଏବେ କ'ଣ କରିବା ଦେଖ ନା, ସିଏ ପୁଣି କହିଛି କିନ୍ତୁ ସଂଖ୍ୟାରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟାଟା କେତେ ଥିଲା ନା 10x plus y। ସେଥିରେ ଯଦି ଆମେ 18 ଯୋଗ କରିଦେବା, ତା ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଏକକ ଘରଟା ଦଶ ଘରକୁ ଚାଲିଯିବ, ଦଶ ଘରଟା ଏକ ଘରକୁ ଚାଲିଯିବ, ଅର୍ଥାତ୍ 10y plus x ହୋଇଯାଏ। ବୁଝିଗଲ? ଦେନ୍ ୟାକୁ ସମାଧାନ କରିବା। ସବୁ ଏପଟକୁ ନେଇ ପଳେଇବ ନା 10x minus x plus y minus 10y plus 18 equal to 0। Then କେତେ ହେବ ନା 9x minus 9y plus 18 equal to 0। ସବୁଥିରେ ନଅ ଡିଭାଇଡ୍ କରିଦିଅ ତ। ସବୁଥିରେ କ'ଣ କରିବା ନା ନଅ ଡିଭାଇଡ୍ କରିଦେବା। ଏଥିରେ ବି ନଅ ଡିଭାଇଡ୍ କଲେ, ଏଥିରେ ବି ନଅ ଡିଭାଇଡ୍ କଲେ, ଏଥିରେ ବି ନଅ ଡିଭାଇଡ୍ କରିଦେଲେ। ଦେନ୍ କେତେ ଆସିଗଲା ଦେଖ ଯେ x minus y plus 2 equal to 0। ସମୀକରଣ 2i, ସମୀକରଣ 2i ପାଇଗଲେ। ଏବେ କ'ଣ କରିବା? ସମୀକରଣ ଦେଖ, ଏବେ କ'ଣ କରିବା ନା ତାକୁ ଅପସାରଣ କରିଦେବା। ଅପସାରଣ କଲେ କେତେ ପାଇବା ଆମେ? ଦେଖ ଯେ ସମୀକରଣ ଆଇରେ ସମୀକରଣ I into 1 କରିଦେବା। ଦେନ୍ କେତେ ଆସିବ ନା 6x minus 3y equal to 0। ସମୀକରଣ 2i into କେତେ କରିବା ନା 6 ଗୁଣିଦେବା। ଦେନ୍ ହେଲା 6x minus 6y plus 6 ଦୁନେ କେତେ ନା 12 ଇକ୍ୱାଲ୍ ଟୁ 0। ଏଇଟା ମାଇନସ୍ କରିଦେଲେ, ଏଇଟା ପ୍ଲସ୍ କରିଦେଲେ, ଏଇଟା ମାଇନସ୍ କରିଦେଲେ। ବୁଝିହେଲା? ବିୟୋଗ କରିଦେନି। କ'ଣ କଲେ ନା ବିୟୋଗ କଲେ। ଏଇଟା କ୍ୟାନସେଲ ହେଇଗଲା। ବାକି ରହିଲା କେତେ? Minus 3y plus 6y। ତାହେଲେ 3y plus 3y minus 12 equal to 0। Then ହବ କେତେ ନା ୱାଇ ଇକ୍ୱାଲ୍ ଟୁ ନା 12 ବିଭକ୍ତ 3, 4 3 12 ସମାନ ହେଲା 4। ୱାଇ ର ଭ୍ୟାଲୁ କେତେ ଆସିଗଲା ନା 4। ଏବେ କ'ଣ କରିବା ନା ୱାଇ ର ମାନ ନେବା। ୱାଇ ର ମାନ ନେଇ ସମୀକରଣ ଆଇରେ ବସାଇଲେ, ଆଇ କେଟା ଥିଲା ନା 6x minus 3 into y ହେଲା 4 ଇକ୍ୱାଲ୍ ଟୁ 0 ନା ନାଇଁ? ଦେନ୍ କେତେ ହେବ? 6x equal to 12। Then x equal to ହେଉଛି କେତେ? 12 ବିଭକ୍ତ 6, 6 ଦୁନେ 12। ଦେନ୍ x equal to କେତେ ଆସିବ ନା 2। କହିଛି କ'ଣ ନା ସଂଖ୍ୟାଟି କେତେ? ଅତଏବ ସଂଖ୍ୟା କେତେ ଆସିବ ନା 10x plus y। 10x plus y ହେଲା କେତେ? 10 ଇଣ୍ଟୁ x ର ଭ୍ୟାଲୁ 2 ପ୍ଲସ୍ y ହେଲା 4 ସମାନ କେତେ ହେଉଛି ନା 24। ସଂଖ୍ୟାଟା କେତେ ଆସିଲା ନା 24। ବୁଝିହେଲା? ବୁଝିହେଲା ତ? ବହୁତ ଏଇ କ୍ୱେଶ୍ଚନଟା ପରୀକ୍ଷାରେ ବହୁତ ସମୟ ଆସେ। ଏଇ କ୍ୱେଶ୍ଚନଟା ପରୀକ୍ଷାରେ ବହୁତ ସମୟ ଆସେ। ନେକ୍ସଟ ଦେଖ, ଆସିଲା 5 ନମ୍ବର। ଦେଖ, 5 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ। ଶୁଣ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଦଶକ ଘର ଏକ୍ସ, ଏକକ ଘର ହେଲା ୱାଇ। ତାହେଲେ ସଂଖ୍ୟାଟା କେତେ ଆସିଲା? ସଂଖ୍ୟା ହେଲା 10x plus y। ଏଇଟା ତ ଜାଣିଛେ, 10x plus y। ସିଏ କହିଛି କ'ଣ? ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଯେ ଆମେ ବଦଳାଇ ଲେଖିଲେ ସେ ଦୁହିଁଙ୍କର ଯୋଗଫଳ 99। ଦେଖ ଯେ 10x plus y ସଂଖ୍ୟା ପାଇଛେ, ତା ଅଙ୍କ ଦ୍ୱୟ ସ୍ଥାନ ବଦଳି ଦିଆହବ, ଅର୍ଥାତ୍ 10y plus x ହେଇଗଲା। ସେ ଦିଟାର ସମଷ୍ଟି କେତେ ହେବ ନା 99, 99। ଦେନ୍ ଆସିଲା କେତେ ନା ଦେଖ, 11x plus 11y equal to 99, 99। ଦେନ୍ ଆସିବ କେତେ ଦେଖ ଯେ ସବୁଥିରେ 11 11 11 ଡିଭାଇଡ୍ କରିଦେଲେ। ଦେନ୍ ଆସିବ କେତେ ନା x plus y equal to 9। ସମୀକରଣ I, ସମୀକରଣ ଆଇ ପାଇଗଲେ। ଏବେ ଦେଖ, କହିଛି ଓ, ସେ ଓ ପାଖରୁ ପୁଣି ଖୋଜିବ ଅଙ୍କ ଦ୍ୱୟର ଅନ୍ତର। ଅଙ୍କ କିଏ? ଗୋଟେ ଏକ୍ସ ଆଉ ଗୋଟେ ୱାଇ। ଅନ୍ତର, ଅନ୍ତର ମାନେ କ'ଣ ନା ବିୟୋଗ। ବିୟୋଗ ଫଳ କେତେ ନା 3। ବିୟୋଗ ଫଳ 3। ସମୀକରଣ 2i, ସମୀକରଣ 2i। ଏବେ କ'ଣ କରିବ ନା ଅପସାରଣ କରିଦେବା। ଏଟାକୁ ଅପସାରଣ କଲେ କେତେ ହେବ ନା ସମୀକରଣ I O 2i କୁ ଯୋଗ କଲେ, ଯୋଗ କରିଦେବା, ଲେଫ୍ଟ କୁ ଲେଫ୍ଟ, ରାଇଟ୍ କି ରାଇଟ୍ ଯୋଗ କରିଦେବା।
ତେଣୁ ଦେଖ, x plus y plus x minus y equal to 9 plus 3। ବୁଝିହେଉଛି? ଦେନ୍ କେତେ ହେବ ଦେଖ ଯେ minus y plus y cancel, then 2x equal to ହେଲା 12, ଦେନ୍ x equal to ହେଲା କେତେ ହେଉଛି? 12 ବିଭକ୍ତ 2, କାଟିଦେଲେ କେତେ ନା 6, ସମାନ ହେଲା 6। X ର ଭ୍ୟାଲୁ କେତେ ପାଇଲେ ନା 6। ଏବେ x ର ମାନ ନେଇକି ସମୀକରଣ I ରେ ବସେଇଦେବା। କଣ କରିବା ଦେଖ ଯେ x ର ମାନ ନେଇ ସମୀକରଣ I ରେ ବସାଇଲେ, ସମୀକରଣ I ରେ ବସେଇଦେବା। ସମୀକରଣ I ରେ ବସେଇଲେ କେତେ ହେବ ନା x ର ଭ୍ୟାଲୁ ହେଲା କେତେ ପାଇଛେ? X ର ଭ୍ୟାଲୁ ପାଇଛେ 6। 6 plus y equal to 9, then y equal to କେତେ ଆସିଗଲା ନା 9 minus 6, then y equal to ହେଲା କେତେ ନା 3। Y equal to 3 ଆସିଗଲା। ଏବେ ସଂଖ୍ୟାଟା ମାଗିছে, କହିଛି କ'ଣ ନା ସଂଖ୍ୟାଟି ହେବ କେତେ ନା 63, ବା ଆମେ କରିପାରିବା 63 ବା 36 ହେବ। 63 ହେଇପାରେ ବା 36 ହେବ। ବୁଝିହେଲା ନା ବୁଝିପାରିଲନି? ବୁଝିଛି ତ? ତେଣୁ ଆଜି ପାଇଁ ଏତିକି। ଏଇ 5 ନମ୍ବରଟା ଭଲ ଭାବେ ପ୍ରାକ୍ଟିସ କର। ନେକ୍ସଟ କ୍ଲାସରେ ଆମେ 6 ପାଖରୁ ପୁଣି କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଆଉ ଲାଇକ୍ କରିବ। ଜୟ ଜଗନ୍ନାଥ।